ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆସିଯାଇଛି ଗୋଟେ ମସଲା ଖେଚୁଡ଼ିର ରେସିପି ନେଇକି, ଆଉ ଯେଉଁଟାକି ଏଇ ଥଣ୍ଡା ଦିନରେ ଖାଇବାକୁ ବହୁତ ହି ଟେଷ୍ଟି। ଆମର ତ ଏପଟେ ଥଣ୍ଡା ଯାଇନି, ଆପଣମାନଙ୍କୁ ତ ଓଡ଼ିଶାରେ ଗରମ ପଡ଼ିଯିବନି। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। 2 କପ୍ ମୁଁ ଉଷୁନା ଚାଉଳ ନେଇଛି। ଏଇଟା ଉଷୁନା ଚାଉଳରେ ହିଁ ଖେଚୁଡ଼ିଟା ବନିବ, ଯେଉଁଟା ମସୁର ଡାଲି ପଡ଼ି ବହୁତ ଟେଷ୍ଟି ଲାଗେ। ଆଉ ଏଠି ମୁଁ ମସୁର ଡାଲି ଦେଲି ହାଫ୍ କପ୍, ଆଉ ହରଡ଼ ଡାଲି ଦେଇଛି, ଆଉ ଫାଳ ସୋଲା ଡାଲି ମଧ୍ୟ ଦେଇଛି। ଟୋଟାଲ୍ ମିଶିକି 1 କପ୍ ଡାଲି ହେବ ସବୁ।
ମୁଁ ସବଜିରେ କୋବି ନେଇଛି, ଆଳୁ 2ଟାକୁ ମାନେ କାଟି ନେଇଛି, ଆଉ ଏଠି ଗୋଟେ ଗାଜର ନେଇଛି, ଆଉ ଗ୍ରୀନ୍ ମଟର ନେଇଛି। ଆଉ ମସଲା ପାଇଁ 2ଟା ଟମାଟୋ, ରସୁଣ, ଅଦା, କିଛି କଞ୍ଚା ଲଙ୍କା, 3ଟି ବଡ଼ ସାଇଜ୍ର ପିଆଜ ନେଇଛି। ଆଉ ଏଠି ଯେଉଁ ମସଲା ଲାଗିବ ଟିକେ ଚିନି ନେଇଛି, ଟିକେ ଲୁଣ, ହଳଦୀ, କସ୍ତୁରୀ ମେଥିକୁ ମୁଁ ମାନେ ଟିକେ ଗୁଣ୍ଡ କରି ନେଇଛି, ଆଉ ଏଠି ଚିଲି ପାଉଡ଼ର। ତ ଏତିକି। ସୋରିଷ ତେଲକୁ ଗରମ କରି ନେଇଛି ବର୍ତ୍ତନରେ। ଏବେ କୋବିକୁ ଭାଜିବା। ଏଠି ମୁଁ ଟମାଟୋ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ସବୁକୁ ଦେଇଦେଲି। ଏବେ ତାକୁ ମୁଁ ମସଲା ପେଷ୍ଟ ବନେଇଦେବା। ଏଠି ମସଲା ପେଷ୍ଟ ମଧ୍ୟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, କୋବି ଦେଇଥିଲେ ତାକୁ ଲାଲ ଲାଲ କରି ଭାଜି ନେବା ସବୁ ପରିବାକୁ ଆମେ। କୋବି ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଏବେ ଗାଜର ଆଳୁକୁ ମଧ୍ୟ ସେଇଭଳିଆ କୋବି ଭଳିଆ ଲାଲ ଲାଲ କରି ଭାଜି ନେବା। ଏଠି ମୁଁ ଗାଜର ଆଳୁକୁ ମଧ୍ୟ ଭାଜି ନେଲି। ଆଉ ଏଠି କିଛି ପିଆଜକୁ ମାନେ ଭାଜିକି ଟିକେ ରଖିଛି, ଟିକେ ବିରିସ୍ତା ଭଳିଆ ଭଲ ଲାଗିବ ଟେଷ୍ଟକୁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତେଲରେ ମସଲା ଆଡ଼୍ କରିଦେଲି, ଆଉ ହଳଦୀ, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, ଲୁଣ, ଚିନି ସବୁ ଆଡ଼୍ କରିଦେଲି।
ତ ମସଲା ବଢ଼ିଆ ଭାବରେ ମୋର ଟିକେ କଷି ହେଇଗଲାଣି। ମୁଁ ରୋଷେଇ କରୁଥିଲି ଗ୍ୟାସ୍ରେ, କିନ୍ତୁ ମୋ ଗ୍ୟାସ୍ଟା ସରିଗଲା, ସେଥିପାଇଁ ମୁଁ ଚୁଲିରେ ବି କରୁଛି। ଆଉ ଚୁଲିର ଖାଇବା ତ ଜାଣିଥିବେ ବହୁତ ମସ୍ତ। ତାପରେ ଏବେ ମସଲା ଟିକେ କଷିଲା ପରେ ଧୀରେ ଧୀରେ ମୁଁ ମଟରକୁ ଆଡ଼୍ କରିଦେଲି। ମଟରକୁ ମାନେ 50% ସିଝେଇ, ବେଶୀ ସିଝେଇବେନି। ତାପରେ ଏବେ ଯେଉଁ ଚାଉଳ ଡାଲିକି ଯେଉଁ ଧୋଇକି ରଖିଥିଲି, ତାକୁ ଆଡ଼୍ କରିକି ଭଲ ଭାବରେ ଟିକେ ମାନେ ମସଲା ସାଙ୍ଗରେ ଘାଣ୍ଟିକି, ତାପରେ ଗରମ ପାଣି ରଖିଥିବି, ଗରମ ପାଣି ଆଡ଼୍ କରିଦେଲି। ତାପରେ ଏବେ ତାକୁ ଘୋଡ଼େଇ ଦେବା। ତାପରେ ଏବେ ଘୋଡ଼ା କରିକି ଭାତଟା ଫୁଟି ଆସିଲାଣି। ତାପରେ ପରିବା ପତ୍ର ସବୁ ଭାଜି ଯାଇଥିଲେ ସେଥିରେ ଆଡ଼୍ କରିଦେବା। ଆଉ ଟିକେ ଫୁଟିଲା ପରେ ଆମ ଖେଚୁଡ଼ି ଏବେ ରେଡ଼ି। ସେଥିରେ କିଛି ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ଟିକେ ଦେଇ ଦେଇକି ତାକୁ ଗୋଳେଇ ନେବେ। ଘିଅ ଟିକେ ପକାଇବେ।
ମସଲା ଖେଚୁଡ଼ି ରେଡ଼ି ହେଇଗଲା। ଆମ କିଛି ଆଚାର ଟିକେ ନେଇଯିବା, ପିଆଜ ଟିକେ ନେଇକି ତାକୁ ଖାଇବେ, ବହୁତ ଟେଷ୍ଟି। ଆଉ ସବୁ ପରିବା ମଧ୍ୟ ଗୋଟା ଗୋଟା ଅଛି। ତାପରେ ଟିକେ ଦେଶୀ ଘିଅ ଦେଇଦେଉଛି, ବାସ୍ ପୁରା ଜମିଯିବ ଏଇ ଥଣ୍ଡା ଥଣ୍ଡା ପାଗରେ।
ଆପଣମାନେ ବି ନିଶ୍ଚିନ୍ତ ଏଇ ଖେଚୁଡ଼ି ଥରେ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।